ନମସ୍କାର, ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରାଚୀନ ଐତିହ୍ୟ ପରମ୍ପରା ଏବଂ ଲୋକ ସଂସ୍କୃତି ଭାରତକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ଆଖ୍ୟା ଦିଏ। ଏହା ମୋଠୁ ଆପଣଙ୍କୁ ବେଶ ଭଲରେ ଜଣା। ସମସ୍ତଙ୍କୁ ଆଜିର ମୋ କ୍ଷେତ୍ର ଭିଡ଼ିଓ ସେଗମେଣ୍ଟ କାଳାଂଶକୁ ସ୍ୱାଗତ। ବଡ଼ ସୌଭାଗ୍ୟର ବିଷୟ, ଅତି ଅଳ୍ପ ବୟସର ଭାଇ ମୋର ତୁଷାର, ତାର ସୁସଂଗଠିତ ଚିନ୍ତାଧାରା, ଓଡ଼ିଆ ମନରେ ସ୍ପନ୍ଦିତ ହେଉଥିବା ଜଗନ୍ନାଥ ଚେତନାର ଉଜାଗ୍ରତ କରିବାର ଯେଉଁ ସ୍ୱତନ୍ତ୍ର ପ୍ରୟାସ ସେ କରିଛି, ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି କୈବଲ୍ୟନାଥ ରସିକେନ୍ଦ୍ର ଠାକୁର ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏ ଦିନର ଅକିଞ୍ଚନ ପ୍ରଣାମ। ଗୋଟେ ସୁନ୍ଦର ବିଷୟ ବା ସୁନ୍ଦର ବ୍ୟବସ୍ଥାକୁ ନେଇକି ସେ ତାର ସେଗମେଣ୍ଟ ଆରମ୍ଭ କରିଛି। ଓଡ଼ିଆ ଜାତିର ପ୍ରାଣ ବା ଓଡ଼ିଆ ଜାତିର ପାରମ୍ପରିକ ବ୍ୟବସ୍ଥା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆମାନଙ୍କର ଯେଉଁ ମହନୀୟତା ଥିଲା, ସେ ମହନୀୟତାକୁ ବିଶ୍ୱ ଦରବାରରେ ଜାଗ୍ରତ କରିବା ବା ବିଶ୍ୱ ଚେତନା ସହିତ ଓଡ଼ିଆ ପରମ୍ପରାକୁ ଯୋଡ଼ିବାର ଯେଉଁ ପ୍ରୟାସ ଆରମ୍ଭ କରିଛି, ଭଗବାନ ତାକୁ କୋଟି ପରମାୟୁ ଦିଅନ୍ତୁ ଏବଂ ତା ଜୀବନରେ ସୁଖ ଭରି ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲଟି ଆପଣ ସମସ୍ତେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଆଉ ଦେଖିବେ ଏବଂ ତାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ନିମନ୍ତେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆପଣ ସେଇ ମୋ କ୍ଷେତ୍ର ଚ୍ୟାନେଲରେ ବିଭିନ୍ନ ପ୍ରକାର ଲୋକକଥା, ପ୍ରାଚୀନ ସାହିତ୍ୟ, ସଂସ୍କୃତି, ଜଗନ୍ନାଥ ଚେତନା, ଆଧ୍ୟାତ୍ମିକ ଚେତନା, ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ। ତ ଆଜିର ବିଷୟ ଅଛି ଜ୍ୟୋତିଷୀୟ ବ୍ୟବସ୍ଥାକୁ ନେଇକି। ମୁଁ ଜଣେ ଜ୍ୟୋତିଷକୁ ଭଲ ପାଇବା ମଣିଷ ବା ଜ୍ୟୋତିଷୀୟ ପରମ୍ପରାକୁ ଲୋକଲୋଚନକୁ ଆଣିବାର ମୁଁ ଯେଉଁ ପ୍ରୟାସ କରିଛି, ମୁଁ ହେଉଛି ଦୀପକ। ମୁଁ କେପି ଆଉ ନାଡ଼ି ଏଷ୍ଟ୍ରୋଲୋଜି କରେ। ଆପଣମାନଙ୍କୁ ଆଜି ଗୋଟିଏ ସଂକ୍ଷିପ୍ତରେ ମୁଁ ଗୋଟେ ସୁନ୍ଦର ବିଷୟ ଚୁମ୍ବକରେ ଉପସ୍ଥାପନ କରିବି। ଆପଣମାନେ ବର୍ତ୍ତମାନ ବିଂଶ ଶତାବ୍ଦୀର ଜଣେ ଜଣେ ପ୍ରଥ ସୁନ୍ଦର ନାଗରିକ ଜଣେ ଜଣେ ଏବଂ ମନରେ ବହୁତ ବାଗ୍ମିତା ଏବଂ ବହୁତ ସୁନ୍ଦର ଚିନ୍ତା ଏବଂ ବହୁତ ଜଣେ ଜଣେ ସୁସଂଗଠିତ ନାଗରିକ ଏ ଭାରତବର୍ଷର। ଦେଖନ୍ତୁ ଆଜ୍ଞା, ଆପଣଙ୍କର ବାପା, ଆପଣଙ୍କର ଜେଜେବାପା, ଆପଣଙ୍କର ଯେତେ ସବୁ ପୁରାତନୀୟ ଲୋକ ଥିଲେ, ସେମାନଙ୍କ ବିବାହ ଜୀବନ ବହୁତ ସୁସଂଗଠିତ ଥିଲା। ଆମେ ଆଜି ବହୁତ ଉଚ୍ଚ ସ୍ତରରେ ଅଛେ, ବିଜ୍ଞାନର ଚରମ ସୀମାରେ ଆଜି ଆମେ ଉପଲବ୍ଧି କରିଛେ, କିନ୍ତୁ ଆମେ ଆଜି ବହୁତ ବିବାଦରେ ବଞ୍ଚୁଛେ। ଆମ ଘରକୁ ଆଜ୍ଞା ଆମେ ଆଜି ସମ୍ଭାଳି ପାରୁନେ। ଆମ ବୈବାହିକ ଜୀବନରେ ଅନେକ ତ୍ରୁଟି ଦେଖାଯାଉଛି। କିନ୍ତୁ ଆମ ବାପା ମା, ଆମ ଗୋସାଇଁ ବାପା, ଆମ ଜେଜେବାପା ଆମଠୁ ବହୁତ କମ୍ ଜ୍ଞାନୀ ଥିଲେ ବି ସେମାନଙ୍କର ଯେଉଁ ମାନବବାଦ ଥିଲା ବା ଆଧ୍ୟାତ୍ମିକ ଚେତନା ଥିଲା, ସେ ଚେତନା ତାଙ୍କୁ ଗୋଟେ ସୁନ୍ଦର ପରିବାର ବାଦର ପ୍ରେରଣା ଦେଉଥିଲା ଏବଂ ଯାହାଦ୍ୱାରା ସେମାନେ ନିଜ ଦାମ୍ପତ୍ୟ ଜୀବନଟିକୁ ବହୁତ ଆଦର୍ଶ ପରିଣତ କରିପାରୁଥିଲେ। ତ ମୁଁ ଆଜି ଜ୍ୟୋତିଷ ବ୍ୟବସ୍ଥା ମାଧ୍ୟମରେ ଦାମ୍ପତ୍ୟ ଜୀବନ ଏବଂ ସୁଖ ଦାମ୍ପତ୍ୟ ଜୀବନ ଏବଂ ବିବାଦୀୟ ଦାମ୍ପତ୍ୟ ଜୀବନ, ସୁଖ ଦାମ୍ପତ୍ୟ ଜୀବନ ନିମନ୍ତେ କ'ଣ କ'ଣ କରିବା ଦରକାର, ମୁଁ ଆଜି ଚୁମ୍ବକରେ ଆପଣମାନଙ୍କୁ ଉପସ୍ଥାପନ କରିବି। ଦେଖନ୍ତୁ ଆଜ୍ଞା, କେପି ଆଷ୍ଟ୍ରୋଲୋଜି ଆଉ ନେଡ଼ି ଆଷ୍ଟ୍ରୋଲୋଜିର ଗୋଟେ ଖାସିୟତ ହେଉଛି ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସଠିକ୍ ନିଶାନା ଲଗେଇବ। ତ କେପି ଆଷ୍ଟ୍ରୋଲୋଜି ହେଉଛି କୃଷ୍ଣମୂର୍ତ୍ତି ପଦ୍ଧତି ଯାହାକୁ କୁହାଯାଏ। ସାଉଥ ଇଣ୍ଡିଆନର ଜଣେ ବହୁତ ଫେମସ୍ ଏଷ୍ଟ୍ରୋଲୋଜର ଥିଲେ କୃଷ୍ଣମୂର୍ତ୍ତି, ସେ ପଦ୍ଧତିକୁ ଆବିଷ୍କାର କରିଥିଲେ। ତାକୁ ଆମେ ଆପଣମାନେ କହିପାରିବେ ନାକ୍ଷତ୍ରିକ ଜ୍ୟୋତିଷ। ମୁଁ ଆପଣଙ୍କୁ ଟିକିଏ ବିଶ୍ଳେଷଣ ଭାବରେ କହୁଛି। ଆପଣମାନେ ଯେଉଁ ବୈଦିକ ଜ୍ୟୋତିଷ ବା ଟ୍ରେଡ଼ିସନାଲ୍ ଆଷ୍ଟ୍ରୋଲୋଜି ଯେଉଁମାନେ କରନ୍ତି, ସେମାନେ ରାଶି, ନକ୍ଷତ୍ର ଇତ୍ୟାଦିର ବ୍ୟବସ୍ଥାକୁ ଅନୁଶୀଳନ କରନ୍ତି। କିନ୍ତୁ କେପି ଆଷ୍ଟ୍ରୋଲୋଜିରେ ସବୁଠୁ ବଡ଼ କଥା ହେଲା, ଏଠି ପ୍ଲାନେଟ୍ର ଗ୍ରୁପିଂ କରାଯାଇଛି ଆଜ୍ଞା। ଗୋଟେ ରିଜଲ୍ଟକୁ ପାଇବା ପାଇଁ ବିଭିନ୍ନ ପ୍ଲାନେଟ୍ର ଗ୍ରୁପିଂ କରାଯାଇଛି ଏବଂ ସେଇ ଗ୍ରୁପିଂ ସେଇ ରିଜଲ୍ଟକୁ ଏକୁରେସି ଦେବ।
ତ ମୁଁ ଆପଣଙ୍କୁ ଆଉ ଟିକେ ଏକ୍ଜାମ୍ପଲ୍ ଦେଇ କହୁଛି। ଦେଖନ୍ତୁ, ଗୋଟେ ଲାଇଟ୍ ଆଜ୍ଞା, ଗୋଟେ ଲାଇଟ୍ ଅଛି, ଗୋଟେ ଲାଇଟ୍ର ରିଫ୍ଲେକ୍ଟ ଗୋଟେ ଗ୍ଲାସ୍ ଉପରେ ପଡ଼ୁଛି। ତ ଆପଣଙ୍କୁ କୁହାହେବ ଆଜ୍ଞା, କେଉଁ ରିଫ୍ଲେକ୍ଟ, କେଉଁ କଲର୍ ରିଫ୍ଲେକ୍ଟ ସେ ଗ୍ଲାସ୍ ଉପରେ ପଡ଼ିଛି? ଆପଣ ସିଧା କହିବେ, ସେ ଗ୍ଲାସ୍ର ରିଫ୍ଲେକ୍ଟ ଦେଖିବେ, ଆପଣ କହିବେ। କିନ୍ତୁ ଏଇ ପଦ୍ଧତିରେ କ'ଣ କରାହେଇଛି? ଗ୍ଲାସ୍ର ରିଫ୍ଲେକ୍ଟଟା ମନେ ରଖନ୍ତୁ, ଯଦି ଗ୍ଲାସ୍ ଉପରେ ଧଳା କଲର୍ର ଆସ୍ତରଣ ଅଛି ବା ଲାଇଟ୍ ଉପରେ ଧଳା କଲର୍ ଆସ୍ତରଣ ଅଛି, ତାହେଲେ ଗ୍ଲାସ୍ର ବା ଲାଇଟ୍ର ରିଫ୍ଲେକ୍ସନ୍ଟା ସବୁବେଳେ ଧଳା କଲର୍ ହେବ। କିନ୍ତୁ ହଳଦିଆ କଲର୍ର ଆପଣଙ୍କର ଜରି ଲାଗିଛି, ତାହେଲେ ଆପଣଙ୍କ ରିଫ୍ଲେକ୍ସନ୍ଟା ସବୁବେଳେ ହଳଦିଆ କଲର୍ ହେବ। ଯଦି ନେଳି କଲର୍ର ଜରି ଲାଗିଛି, ତାହେଲେ ରିଫ୍ଲେକ୍ସନ୍ଟା ଆପଣଙ୍କର ନେଳି କଲର୍ ହେବ। ଠିକ୍ ସେହିପରି ଏଠି କ'ଣ କରାଯାଇଛି ଆଜ୍ଞା? ଗୋଟେ ଗ୍ରହ, ଗ୍ରହଠୁ ପାୱାରଫୁଲ୍ ହେଉଛି ନକ୍ଷତ୍ର, ନକ୍ଷତ୍ରଠୁ ପାୱାରଫୁଲ୍ ହେଉଛି ସବଲର୍ଡ। ତ ଆପଣଙ୍କୁ ଆପଣଙ୍କ ଜୀବନରେ ଯଦି ଜ୍ୟୋତିଷର ଠିକ୍ ନିଶାନା ଲଗେଇ ପାରୁନାହାନ୍ତି, ତାହେଲେ ସବଲର୍ଡ ଆପଣଙ୍କର ଖରାପ ଫଳ ଦେଉଛି, ତେଣୁ ଆପଣଙ୍କର ରିଜଲ୍ଟ ହେଉନି। ମୁଁ ଆପଣଙ୍କୁ ମୋ ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କଲେ ଆଉ ଟିକେ ଆମେ ବହୁତ ପ୍ରାଞ୍ଜଳ ଭାବରେ ମୁଁ ବୁଝେଇ ପାରିବି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଠିକ୍ ଠିକ୍ରେ କହିଦେଉଛି। ତ ବର୍ତ୍ତମାନ ଆଜିର ମୌଳିକ ବିଷୟ ହେଲା ଆଜ୍ଞା ବିବାହ, ବିବାହର ସୁଖ ଦାମ୍ପତ୍ୟ ଏବଂ ବିବାହରେ ବିବାଦ। ବର୍ତ୍ତମାନର ଯେଉଁ ମେଇନ୍ କନସେପ୍ଟ ଅଛି ଆପଣଙ୍କର ଅସଜଡ଼ା ଦାମ୍ପତ୍ୟ ଜୀବନ। ପୂର୍ବରୁ କାହିଁକି ଅସଜଡ଼ା ହେଉନଥିଲା, ବର୍ତ୍ତମାନ କାହିଁକି ଆପଣଙ୍କର ଅସଜଡ଼ା ହେଉଛି? ତ ଏଠି ଆପଣଙ୍କର କେପି ଏଷ୍ଟ୍ରୋଲୋଜିରେ କ'ଣ କରାହୁଏ? କେପି ଏଷ୍ଟ୍ରୋଲୋଜିରେ ଆପଣଙ୍କର ଗ୍ରୁପିଂ କରାହେଇଛି ଆଜ୍ଞା। ଯେତେବେଳେ ଆପଣ ଦେଖନ୍ତୁ, ଏଠି କ'ଣ କରାହେବ, ଆପଣ ଯେତେବେଳେ ଗୋଟେ ଲୋକ ବା କେପି ଜ୍ୟୋତିଷ ପାଖକୁ ଗଲେ ଜାତକ ଦେଖିବା ପାଇଁ ବାହାଘର ସମ୍ବନ୍ଧୀୟ କଥାକୁ ନେଇକି, ତ ସେଠି ସିଏ କ'ଣ କରିବ? ଆପଣଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା କାଲକୁଲେଟ୍ କରିକି ସିଏ ଗୋଟେ ମୁମେଣ୍ଟକୁ ଯିବ ବା ଗୋଟେ କନକ୍ଲୁଜନରେ ପହଞ୍ଚିବ। ଆପଣଙ୍କ ଜାତକରେ ବାହାଘରର ପ୍ରାଇମେରୀ ଘର ସପ୍ତମ, ଇଚ୍ଛାପୂର୍ତ୍ତିର ଘର ହେଉଛି ଏକାଦଶ, ଆପଣଙ୍କ ପରିବାର ହେଉଛି ଆପଣଙ୍କ ଦ୍ୱିତୀୟ ଆଉ ଚତୁର୍ଥ। That means ବାହାଘରର କମ୍ବିନେସନ୍ ହେଲା 2, 4, 7, 11। କେପି ଏଷ୍ଟ୍ରୋଲୋଜିର ଯେଉଁ ହାଉସ୍ ଗ୍ରୁପିଂ ଅଛି, ସେଥିମଧ୍ୟରେ ବାହାଘରର କମ୍ବିନେସନ୍ ହେଉଛି 2, 4, 7, 11। ଯେତେବେଳେ ଆପଣଙ୍କର 2, 4, 7, 11 ଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା ମଧ୍ୟରେ କ୍ଲିକ୍ ହେବ, ସେତେବେଳେ ଗୋଟେ ଲୋକ ବାହାଘର ହେବ, ସେଇଟା 100% ଗ୍ୟାରେଣ୍ଟି। ତ ଏଇ ସମ୍ବନ୍ଧୀୟ ବ୍ୟବସ୍ଥା ମୋ ସହିତ ଆପଣ ବ୍ୟକ୍ତିଗତ କଣ୍ଟାକ୍ଟ କଲେ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ଗୋଟେ କ୍ଲିକ୍ରେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଦଶା, ଅନ୍ତର୍ଦଶା ଏବଂ ପ୍ରତି ଅନ୍ତର୍ଦଶାରେ 2, 4, 7, 11 ରନ୍ ହେବ, ସେତେବେଳେ ଆପଣଙ୍କର ବାହାଘର ହେବ। ଯେତେବେଳେ 1, 6, 10 ରନ୍ ହେବ, 1, 6, 10 ରନ୍ ହେବ, ସେତେବେଳେ ଆପଣଙ୍କର ବିବାହରେ ଛାଡ଼ପତ୍ର ହେବ। ବା 6, 8, 12, 6, 8, 12 ବି ଆସିଲେ ଆପଣଙ୍କ ବିବାହ ଜୀବନରେ ଆପଣଙ୍କର ଅସୁବିଧା ଦେଖାଯିବ ବା ସମସ୍ୟା ଦେଖାଯିବ। ତ ଆପଣମାନେ କହିବେ ଆଜ୍ଞା, ଆମେ ତ
ତାର ସମାଧାନଟାକୁ
ଆପଣମାନେ କହିବେ, ଯଦି ଆପଣଙ୍କର ଆମେ ତ ଜାତକ ମିଳେଇଥିଲୁ, ଆମର କାହିଁକି ଆଜ୍ଞା ବିବାଦ ହେଲା? ତ ଆପଣମାନଙ୍କୁ ମୁଁ କୁହେ, ଜାତକ ଆଜ୍ଞା ଯେଉଁ ଯେଉଁ ଟିପଣାକୁ ଟିପଣା ମିଶାଉଛନ୍ତି, ରାଶି ନକ୍ଷତ୍ରକୁ ରାଶି ନକ୍ଷତ୍ର ମିଶାଉଛନ୍ତି, ସେଇଟା ଏକ୍ଜାକ୍ଟ ଆଜ୍ଞା ଗୋଟେ ରିଜଲ୍ଟକୁ ଦେବନି, ସେଇଟା ଗୋଟେ ଏକ୍ଜାକ୍ଟ ରିଜଲ୍ଟକୁ ଦେବନି। ତ ଆପଣଙ୍କ ରିଜଲ୍ଟ କ'ଣ ଦେବ? ଆପଣ ଯଦି ଚାର୍ଟକୁ ଚାର୍ଟ ମିଶାଇଲେ, ଗ୍ରହକୁ ଗ୍ରହ, ପୁରା ଚକ୍ରକୁ ଚକ୍ର ମିଶାଇଲେ, ତ ଆପଣଙ୍କର ଏକ୍ଜାକ୍ଟ ମ୍ୟାଚିଂ ହେବ। ତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରେ, ଆପଣମାନଙ୍କର ବୈବାହିକ ଜୀବନର ମେଳକ କରିବା ପାଇଁ ସବୁବେଳେ ଚାର୍ଟକୁ ଚାର୍ଟ ମେଳକ କରନ୍ତୁ ଏବଂ ସଠିକ୍ ମେଳକ କରନ୍ତୁ। ବର୍ତ୍ତମାନ ଆମେ ଯିବା, ବିବାହ ଜୀବନରେ ଅସୁବିଧା ହେଲେ ଆପଣ କ'ଣ କରିବେ? ମନେ ରଖନ୍ତୁ, ଗୋଟେ କଥା କୁହାହେଉଛି ଆପଣଙ୍କର, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ମନେ ରଖନ୍ତୁ, ଯଦି ସଂସାର ଭିତରେ ଆପଣ ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନ କରିବା ପାଇଁ ଚାହୁଁଛନ୍ତି, ଆପଣ ମାନସିକ ସ୍ତରରେ ବହୁତ ସଚେତନ ହେବା ଦରକାର। ଆପଣଙ୍କ ଲାଇଫଷ୍ଟାଇଲକୁ ବହୁତ ସୁନ୍ଦର ଭାବରେ ବଞ୍ଚିବା ଦରକାର। ତ ଆପଣ ଗୋଟେ ସୁନ୍ଦର ପରିବାରବାଦର ଆଦର୍ଶ ହେବେ। ସେଇଥିପାଇଁ ଆପଣଙ୍କର ମନକୁ ସବୁବେଳେ ଠିକ୍ ରଖିବା ଦରକାର। ତ ବୈବାହିକ ଜୀବନରେ ଯଦି ଆପଣଙ୍କର ଅସୁବିଧା ହେଲା, ପ୍ରଥମେ ଆପଣ ମନକୁ ଠିକ୍ କରିବା ପାଇଁ ଦୈନିକ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପ୍ରଥମ ଅଶୋକ ହେଉଛି ଆଜ୍ଞା, ଅଶୋକ ବୃକ୍ଷ ହେଉଛି ଶୋକ କଷ୍ଟ ନିବାରଣର ବୃକ୍ଷ, ଶୋକ କଷ୍ଟ ନିବାରଣର ବୃକ୍ଷ। ତ ଆପଣଙ୍କ ବିବାହ ଜୀବନରେ ଯେତେବେଳେ ସମସ୍ୟା ଦେଖାଯାଉଛି, ଆପଣ ଯେକୌଣସି ଖୋଲା ସ୍ଥାନରେ ଐଶାନ୍ୟ କୋଣରେ ଅଶୋକ ଗଛକୁ ଆଣିକି ଲଗାନ୍ତୁ ଏବଂ ସେଇ ଗଛଟିକୁ ଯତ୍ନର ସହ ବଡ଼ କରନ୍ତୁ। ଦେଖିବେ ଆପଣଙ୍କ ବୈବାହିକ ଜୀବନରେ ଯେଉଁ ସମସ୍ୟା ଅଛି ତାହା ଟଳିଯିବ। ଆପଣ ଆଉ ଗୋଟେ ବି କାମ କରିପାରିବେ, ଯେକୌଣସି ଶୁକ୍ରବାର ଦିନ 108 ଗୋଲାପ ମାଳକୁ ଲାଲ ସୂତାରେ ଗୁନ୍ଥି, 108 ଗୋଲାପ ଫୁଲକୁ ଲାଲ ସୂତାରେ ଗୁନ୍ଥି ଯେକୌଣସି ଦୁର୍ଗାଙ୍କ ମନ୍ଦିରରେ ପ୍ରଦାନ କଲେ ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ। ଆପଣ ଦୈନିକ ଦେବୀଙ୍କର କନକଧାରା ସ୍ତୋତ୍ର ପାଠ କଲେ ଘରେ ଆପଣଙ୍କର ବୈବାହିକ ଜୀବନ ଶାନ୍ତିମୟ ହେବ। ସକାଳୁ ଉଠି ଦୈନିକ ଆପଣ ଯଦି ପାଠ କରିବେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ତୁ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ ଦେଖିକି ଆପଣ ହାତ ଦୁଇଟିକୁ ଦର୍ଶନ କରିକୁ ଆପଣଙ୍କର ଘରର ଇଷ୍ଟ ଦେବତାକୁ ସ୍ମରଣ କରିବେ, ହେ ମା ଭଗବତୀ ବା ହେ ମୋ ଆରାଧ୍ୟ, ମୋ ବୈବାହିକ ଜୀବନ ଆପଣ ସମସ୍ୟା ସମାଧାନ କରନ୍ତୁ। ସେଥିରେ ବି ଆପଣଙ୍କର ବୈବାହିକ ଜୀବନ ତୁଟିଯିବ। ଦେଖନ୍ତୁ, ଆପଣଙ୍କର ଅକର୍ମ କର୍ମଦାୟକର ଠାକୁର ହେଉଛନ୍ତି ଦେବଦେବ ମହାଦେବ। ଯଦି ଆପଣ କୌଣସି ଶୁକ୍ରବାର ଦିନ କିମ୍ବା ସୋମବାର ଦିନ ଆପଣ ଦୁଧରେ ବା ଗୋଲାପ ଜଳରେ ମହାଦେବଙ୍କୁ ଅଭିଷେକ କଲେ ବି ବୈବାହିକ ଜୀବନର ଆଶୁ ସମସ୍ୟାର ସମାଧାନ ହୋଇପାରିବ। ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ କହୁଛି ଆଜ୍ଞା, ଏଇଟା ପରୀକ୍ଷିତ, ବାରମ୍ବାର ଆମେ ପରୀକ୍ଷିତ କରିଛୁ। ଯଦି ଆପଣଙ୍କ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ନା କୌଣସି ବୈବାହିକ ଜୀବନରେ ସମସ୍ୟା ବା ଝଡ଼ ଉପୁଜେ, ତାହେଲେ ନିତ୍ୟ ନୈମିତ ଆପଣ କୌଣସି ଗୋଶାଳାକୁ ଯାଇକି ଗୋ ସେବା କଲେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଗୋ ସେବା କରିବା ଦ୍ୱାରା ବୈବାହିକ ଜୀବନରେ 100% ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କ ସୁଖମୟ ଦାମ୍ପତ୍ୟ ଜୀବନ ଫେରି ଆସିବ। ଆଉ ଗୋଟେ ବି ଆପଣଙ୍କୁ ମୁଁ କହିଲି, ଆମେ ଓଡ଼ିଆ ଆଜ୍ଞା, ଓଡ଼ିଆର ପ୍ରାଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆପଣ ଯଦି ମନେ ମନେ ମନସ୍ଥ କରିବେ, ମୋର ବୈବାହିକ ଜୀବନ ଯଦି ସଜାଡ଼ି ହୁଏ ବା ଭଗବାନ ମୋର ଭିତରେ ସେ ଚେତନ ତିଆରି କରିବେ ଏବଂ ମୋ ଭିତରେ ସେ ଶକ୍ତିକୁ ଉଜ୍ଜୀବିତ କରିବେ, ଯାହାଦ୍ୱାରା ମୋର ହେଉଥିବା ସମସ୍ୟାକୁ ମୁଁ ଅଚୁରେ ତୁଟେଇ ପାରିବି, ତାହେଲେ ମୁଁ ଦୈନିକ ଜଗନ୍ନାଥ ଦର୍ଶନ କରିବି। ତାହେଲେ ଆପଣ ଦୈନିକ ଜଗନ୍ନାଥଙ୍କ ଆଗରେ ଯଦି ହାତ ଯୋଡ଼ି ଆପଣଙ୍କ ନିବେଦନକୁ, ଆପଣ ମନ୍ତ୍ର ପଢ଼ିବା ଦରକାର ନାହିଁ, ଆପଣଙ୍କ ଯେଉଁ ନିବେଦନ ଅଛି ଓଡ଼ିଆରେ କୁହନ୍ତୁ ଆଜ୍ଞା ଆମ ଠାକୁରଙ୍କୁ। ଆମେ ଓଡ଼ିଆ, ଆମେ ଓଡ଼ିଆରେ ଆମ ଠାକୁରଙ୍କୁ ଆମେ ନିବେଦନ ଜଣେଇଲେ ବି ଆପଣଙ୍କ ସମସ୍ୟାର ସମାଧାନ। ଉପାୟ ବିଭିନ୍ନ ସମସ୍ୟାର, ବୈବାହିକ ଜୀବନ ସମସ୍ୟାର ସମାଧାନ ମୁଁ ଆଜି ସଂକ୍ଷେପରେ ଆପଣଙ୍କୁ ଉପସ୍ଥାପନ କରିଛି। ଆଗାମୀ ଦିନରେ ମୋ କ୍ଷେତ୍ର ମୋତେ ଯଦି ପୁଣି ସୁଯୋଗ ଦେବ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ସମ୍ମୁଖରେ ଆସିବି ଏବଂ ଆହୁରି ଅନେକ କଥା, ଅନେକ ତଥ୍ୟ ଉପସ୍ଥାପନ କରିବି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବଂ ସମସ୍ତଙ୍କୁ ଅନୁରୋଧ, ମୋ କ୍ଷେତ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ କ୍ଷେତ୍ରକୁ ପ୍ରଚାର ପ୍ରସାର କରନ୍ତୁ, ଯଦ୍ୱାରା ଓଡ଼ିଆ ଜାତିର ଅନେକ ଇତିହାସ ଆପଣ ଉଜ୍ଜୀବିତ ହୋଇ ଦେଖିବେ ଏବଂ ମୋ କ୍ଷେତ୍ରରେ ଅନେକ ଐତିହାସିକ ଭିତ୍ତିଭୂମିର ଭିଡ଼ିଓ ଆପଣଙ୍କୁ ଦିଆଯିବ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।